ବାବୁ ଗୋ, ଯାହା ହେଲାନ ହେଲାନ, ଆର୍ ଯ ଫିରି ଯନ।
ଇନୁ ଆମେ ନି ଯାଉ ଆଜି।
କାଁ ହେଲା ଯେ ନାଇଁ ଯ?
କାଣା ହେଲେ ହେବା ମାଇ ହନ୍ନେ, ଆମେ ଚେରେ ଗନୁ ନ।
ସତେ ନାଇଁ ଯ?
ହଁ।
ଟୋଟାଲି ନାଇଁ ଯ?
ବିଲକୁଲ ନାଇଁ ଯାଉ।
ଆମର ଘର କାଁ କରି ଫେର ଏତ୍କି ରୁଆବ ଦେଖଉଛ କାଁ ଗୋ?
ଆଗ ମୋର ମାମୁ ଘର ମୁଇଁ ରୁଆବ ନି ଦେଖାମି, କିଏ ଦେଖାବା?
ମାମୁ ଘର ଘର।
ହଁ।
ଆରେ ଡେଙ୍ଗ ଡାଲୁ କୁଜା ଭାଲୁ ଲମ୍ପେଟିଆ ଗଧା। ଆର୍ କହିଅ ନିଚ ଗଦା ଗଦା କହେଲେ ହେଉଛେ ବାଧା। ଚିପ୍ରା ଅଖା ଭଟକା ନକା ପରବୁଧିଆ ଭେବା। ଆର୍ ଭଲ୍ କଥା ଭଲ୍ ଭାଷା କେନ୍ ତୋର ମୁହେଁ କେନେ ହେବାରେ ପକାଲା ଡୋଲା। ବାଧୁଛେ ଇନୁ ବୋଲେ ଜଲଦି ପଲା।
ବାବୁ ରେ, ଜୁଏ ଗଦାରେ ହାତ ନି ଦିଅ ବଲ।
15 ହାତ ଭାଙ୍ଗି ଯିବା ନୁହେଁ ସୁର ପାଇବା। ହଁ, ଯେନ୍ ପଦ ପଡବା।
କାଁ ପଦ? ବାବୁ ରେ, ସଖା, କଥା ଦି କହେସନ୍ କାଣା ଜାନଛୁ? ମାଗି ଆନଲା ତ ସୁରପେ ବଲସନ୍। ଆରେ ଅଗିଲା ପଲା ବାସି ରହିଗଲା, ଖୁଚା ଦେଲେ ବି କାଥି ନି ଲାଗେ। ବାବୁରେ, ଅଗିଲା ପଲା ଖୁଚା ଦେଲେ ବି କାଥି ନି ଲାଗେ। ଧନ, ଇଟା ପରେ ବିପିନର ଚାଲା ଗୋ ମୋର ଫଟା ଡୋଲା, ତୋର ଶିଖିଲା ଢିଲା।
ହେଲା ଗୋ ମୋର ଫଟା ତାଲା। ନନି ଲୋ, ପଚରାମା। ନନି ଲୋ। ଆରେ ଅଦାତା ବଂଶ ଦୋଷଣମ କର୍ମ ଦୋଷଣମ ଦରିଦ୍ରତା। ନା ଲୋ ନନି। ମୂର୍ଖତା ପିତୃ ଦୂଷଣମ, ମାତୃ ଦୂଷଣମ ଦରିଦ୍ରତା। ନନି ଲୋ, ଯାହାର ବଂଶଗତ ଲକ୍ଷଣ ଯେନ୍ତା ଥିବା, ବାପା ଯଦି ବେମରିଆ ଥିବା ବଏଲେ ଇଆଡ଼େ ପୁଅ ବେମରିଆ ହେବା, ଡାଙ୍ଗୁଡ଼ା ହେବା, ନାହେଲେ ଆର୍ କେନ୍ କେନ୍ କାଣା କେନ୍ ରୋଗ ବ୍ୟାଧି ମାନେ ହେବା। ମାତା ଯଦି ତାର ସେନ୍ତା ଶିକ୍ଷା ନାଇଁ ଦେବା ବଏଲେ ପୁତ୍ର ମୂର୍ଖ ହେବା। ଯାହାର ବଂଶରେ ଦାନ ଦରିଦ୍ର କିଛି ନାଇଁ ଏଇଟା କରୁଥିବେ, ସେ ସେନ୍ତା ମୂର୍ଖ ହେବା। ହେନ୍ତା କଥା ଲୋ ବନି, କର୍ମ ଦୋଷଣମ ଦରିଦ୍ର, ତାପରେ କର୍ମ ଯଦି ନାଇଁ କଲ, ଦରିଦ୍ର ହେଇକରି ହେନ୍ତା ଏଇଟା ହେବ। ଆର୍ ଯାହାର ଯେନ୍ ଶିକ୍ଷା ପାଇଛେ, ସେ ତାର ବଂଶଗତ ଲକ୍ଷଣ କେନ୍ ଆଡ଼େ ଯିବା।
ସତ୍ କଥା, ସତ୍ କଥା, ନିଜେ ଟିକେ ହେତ।
ନିଜେ ହେତାମି।
ହଁ।
ଆଗୋ ବାଙ୍କଟ ଟାଙ୍କଟ ହେଇ କରି ସୁନା, ଆର୍ ଯାସି ପାହାଡ଼ା ଲହ। ଏ ମୋର୍ ସୁର ପିଲା ଗୋ।
କହ, କହ।
ଏ ମୋର୍ ଖେଡୁ ପିଲା ଗୋ।
ଖେଡୁ ପିଲା ନି ବଲବ।
ଆର୍ କଥାଟେ ପଚାରୁଛେଁ କହ।
ତମେ ଯେଡ଼େ ମୋଟି ବି ଥନ, ଇଏ ଆକାନ ଲେହରେଇ ଦେବ।
ହେନ୍ତା ନାଇଁ ସେ ବାବୁ ଗୋ, ଆରେ ବାଙ୍କଟ ଟାଙ୍କଟ ହେଇ କରି ସିନା ଯାଏସି ପାହାଡ଼ା ଲହ। ଆଗୋ ବାଙ୍କଟ ଟାଙ୍କଟ ହେଇ କରି ସିନା ଯାଏସି ପାହାଡ଼ା ଲହ। ଏ ବାସୁର ପିଲା ଗୋ, ମୋର ନନ୍ଦର ବଲା ଗୋ ବାବୁ, କଥାଟେ ପଚାରୁଛେଁ କହ। ଏ ମୋର୍ ସୁର ପିଲା ଗୋ, ଆର୍ ସୁର ପିଲା ଗୋ ବାବୁ, କଥାଟେ ପଚାରୁଛେଁ କହ। ନନି ଲୋ, ଯଦି ଇଟା କୃଷ୍ଣଚନ୍ଦ୍ର ଭଗବାନ, କେନ୍ତା କଥାଟେ ପଚରାମା ଦେଖ। ଆର୍ ତୁମର ମା ମାମୁ କେତେ ଭାଇ ବହେନ କହିଦେବ ନନ୍ଦର ବେଟା ଗୋ, ମତେ କହିଦେବ ନନ୍ଦର ବେଟା। ହେଲେ ତମର ମା ମାନେ ବିହା ହେଇଥିଲେ କାହାକେ କହ ମତେ ସତ୍ କଥା। ଆର୍ ତୁମର ମା ମାମୁ କେତେ ଭାଇ ବହେନ କହିଦେବ ନନ୍ଦର ବେଟା ଗୋ, ମତେ କହିଦେବ ନନ୍ଦର ବେଟା। ଆର୍ ତୁମର ମା ମାନେ ବିହା ହେଇଥିଲେ କାହାକେ କହ ମତେ ସତ୍ କଥା। ତୁମର ମାଉସୀ ମାମୁ କେତେ ଜଣ, ତୁମର ବଡ଼ ମା ମାନେ କେତେ ଜଣ, ତୁମର ମା ମାନେ ଗୋ କେତେ ଜଣ? ହେ କହିଲେ କୁନା ହେବା ଗହ ଗହ। ଆର୍ କହିଲେ ସେ କଣା ହେବା ଗହ ଗହ। ସୁନା ନନ୍ଦର ପୁଅ ଗୋ, ମୋର ଟିକେ ପିଲା ଗୋ ବାବୁ, କଥାଟେ ପଚାରୁଛେଁ କହ।
ନନି ଲୋ, ଇଟା ଯଦି ସତେ ହେଇଥିବେ ବଏଲେ ନାଇଁ କାଁ? ଆର୍ ଗୋଟେ କଥା।
କାଁ କଥା?
ତାଙ୍କର ମା ମାନେ ଆର୍ ମାଉସୀ ମାନେ, ବଡ ମା ମାନେ କେତେ ଜଣ, ତାଙ୍କର ଅରିଜିନାଲ ମାମୁ କେତେଟା, ତାଙ୍କର ମା ମାନେ କାହାକେ ବିହା ହେଇଥିଲେ, ଇ କଥା ବୁଝେଇକିରି କହିବେ ଯ, କହିକିରି ଆଇବା ଯ।
ସତେ କେଁ? ବାବୁ ଗୋ।
ହଁ।
ମୋର ବହୁତ ଯେନ୍ କଥାଟା ପଚରାଲେ କଥା କହବା ବୋଲେ ବିଶ୍ୱାସ ଲାଗବା ଗୋ। ନହେଲେ ଯେତେ ମୋର ମାମୁ ଘର ବାଲା କିଏ ପଚରାଉଛେ।
ବାବୁରେ, ଆମକୁ ପଚାରୁଛନ୍ ଯେ ଆକ୍ଚୁଆଲି ତମର ମା ମାନେ କେତେଟା ଆର୍ ତମର ମାମୁ ମାନେ କେତେଟା ଆର୍ ତମର ବୁଆ କେତେଟାକେ ବିହା ହେଇଥିଲେ? ବାବୁରେ, ଆରେ ମୋର ମା ଗୁଟେ, ମୋର ବୁଆ ଗୁଟେ। କାଣା ଲୋକର ଢେଣା ଢେଣା ମୁଡ଼ା ମୁଡ଼ା ମା ବୁଆ ଥିସନ୍ କେ? ହେଁ? ତତେ ଦେଖିଲେ ତ 11 ଦିନ ତକ ମତେ ଭାତ ବି ନି ଶୁଏ କାଁ ସେ। ବାବୁରେ, ତାହେଲେ ମାଇ ହରକେ ଆମେ କହିଦେମା। କାଁ ବୋଲି? ଆଗ ଲାଲ ଜର ଜର ଚଣ ଲାଲି ଆର୍ କପାଲେ ସିନ୍ଦୁର ଚିତା ଗୋ ରସଲତା, ରସଲତା ମୋର ଭାନୁ ସୁତା। ଆଗ ଲାଲ ଜର ଜର ଚଣ ଲାଲି କପାଲେ ସିନ୍ଦୁର ଚିତା ଗୋ ରସଲତା, ରସଲତା ମୋର ଭାନୁ ସୁତା। ମାଇ ଗୋ ଶୁନ କହୁଛେ, ଧନରେ ଶୁନ କହୁଛେ ଭାଗବତର କଥା। ମାଇ ଗୋ ଶୁନ କହୁଛେ, ଧନରେ ଶୁନ କହୁଛେ ଭାଗବତର କଥା। ବାବୁରେ, ସେ ମୋର୍ ମା ମାନେ କିଏ କିଏ, ଆର୍ ସେ ମୋର୍ ମା ମାନକୁ କାହା କାହାକେ କେତେ କେତେଟା ପିଲା ଛୁଆ ବି ହେଇଥିଲା କହିଦେମା। ଆଗ ଧୃତ ଦେବାର ଗର୍ଭରୁ ଗୋ ବିପୁଷ୍ଟ ନମ। ଆଗ ଶାନ୍ତି ଦେବୀର ଗୁଟେ ପିଲା ପଥିକ ତାର ନାମ। ଆର୍ ଧୃତ ଦେବାର ଗର୍ଭରୁ ଗୋ ବିପୁଷ୍ଟ ନମ। ଆର୍ ଶାନ୍ତି ଦେବୀର ଗୁଟେ ପିଲା ପଥିକ ତାର ନାମ। ଆଗ ଧୃତ ଦେବାର ଗର୍ଭରୁ ଗୋ ବିପୁଷ୍ଟ ନମ ଗୋ, ମାଇ ବିପୁଷ୍ଟ ନମ। ଶାନ୍ତି ଦେବୀର ଗୁଟେ ପିଲା ପଥିକ ତାର ନାମ। ଆର୍ କହୁଛେ ମୁଇଁ ତାକର ବିଷୟ ଗୋ ରାଧା ମାଇ। ବାବୁରେ, ଯେନ୍ଟା କି ପ୍ରଥମ ସ୍ତ୍ରୀ ମୋର ବୁଆଙ୍କର ଧୃତ ଦେବା, ସେ ଧୃତ ଦେବାଙ୍କର ଗର୍ଭରୁ ଗୋଟେ ବିପୁଷ୍ଟ ଜନ୍ମ ହେଲେ, ଶାନ୍ତି ଦେବୀଙ୍କର ଦୁଇଟା ତିନିଟା ହେଲେ। ବାବୁରେ, କାନ ପାରିକିରି ଶୁଣୁଥ ବଲ। ଇଟା କହିଦେଲେ କବାଟଟା ଖୋଲିଦେବେ ଗା ପଚରା। ଆଗ ଆମେ ଭାଇ ଛୋଟ ହେଲୁ ଶୁନ ମନ ଦେଇ। ଆଗ ଗୋଟ ଗୋଟ କରି କହିଦେଉଛେଁ ଶୁନ ଗୋ କାଣ୍ଡେରି। ଆରେ ଗୋଟ ଗୋଟ କରି କହିଦେଉଛେଁ ଶୁନ ଗୋ କାଣ୍ଡେରି। ଆରେ କହିଅଛେ ତତେ କୁନି ଖୋଲା ଗୋ ରାଧା ମାଇ, ରାଧା ମାଇ ମୋର ସପନ ମୋହି। ଆରେ କହୁଅଛେ ତତେ କୁନା ଖୋଲି ଗୋ ରାଧା ମାଇ, ସପନ ମୋହି ମୋ ରାଧା ମାଇ। ମାଇ ଗୋ ଇଟା। ଆଗୋ ଆମେ ଆଠ ଭାଇ ଜନମ ହେନୁ ଦେବକୀ ମୋର ମାତା। ଆଗୋ ଲାଷ୍ଟକେ ଗୁଟେ ଟୁକେଲ ହେଲା ଗୋ ସୁଭଦ୍ରା ତାର ନାଁଟା। ବାବୁରେ, ଆଗୋ ଆମେ ଆଠ ଭାଇ ଜନମ ହେନୁ ଦେବକୀ ମୋର ମାତା। ଆଗୋ ଲାଷ୍ଟକେ ଗୁଟେ ଟୁକେଲ ହେଲା ଗୋ ସୁଭଦ୍ରା ତାର ନାଁଟା। ଆରେ ଗଣେଶ୍ୱରର ବେଟା ବୋଲେ ଗୋ ଗଣେଶ୍ୱରର ବେଟା ବୋଲେ ଗୋ ଗଣେଶ୍ୱରର ବେଟା ପରେ। ଏଟା ତ ଭାଗବତର କଥା ଗୋ ରସଲତା, ରସଲତା ମୋର ଭାନୁସୁତା। ମାଇ ଗୋ ଶୁନ କହୁଛେ, ଧନରେ ଶୁନ କହୁଛେ, ରାନୀରେ ଶୁନ କହୁଛେ ଭାଗବତର କଥା। ବାବୁରେ, ମାଇ ହରକେ କବାଟ ଟିକେ ଖୋଲି ଦିଅ। ଆର୍ ସମିଆ ହଉଛେ, ମାଡ଼ି ଆଉଛେ, ଗୁଲଗୁଲା ସୁସଲା ନାଇଁ କରନ ବଲ।
ଏ ବାବୁ, ଖୋଲିଦେମି।
ନାଇଁ ହେଇପାରେ। ହଁ। ଫିରି ଯ ବଲ, କେତେ ଆର୍ ମନା କର ମାଇ ତାକୁ ଲୋ।
ସତେ କେ?
ହଁ।
ଆଗ ମନା କଲେ ବି କେନ୍ତା ନି ମାନ।
କାଣା? ମନା କରଲେ ବି ନାଇଁ ମାନ ବୋଲଛ। ବାବୁରେ, ଆମେ ମୋର୍ ମାଇ ହରକେ ହେଦେ କଥାରେ ପଚରାମା। କେନ୍ତା ବତରେ ପଚରାମା? ରାଧା ମାଇ ଶୁନ ତ, ଶୁନ ତ, ଶୁନ ତ ଗୋ ଶୁନ ତ। ଏ ରାଧା ମାଇ ଶୁନ ତ, ଶୁନ ତ, ଶୁନ ତ ଗୋ ଶୁନ ତ। କଥା ଦେ ତମକୁ ଗୋ ପଚରାମି ଭାବୁଛେ।
ହଁ।
କଥା ଗୁଟେ ତମକୁ ପଚରାମି ଭାବୁଛେ, କଥା ଗୁଟେ ତମକୁ ପଚରାମି ଭାବୁଛେ। ଏ ମତେ ଗାଲି ଗୁଲା ନାଇଁ ଦେବ ତ, ଆରେ ଦେବ ତ ଗୋ ଦେବ ତ ରେ ଦେବ ତ। ରାଧା ମାଇ ଶୁନ ତ, ଶୁନ ତ, ଶୁନ ତ ଗୋ ଶୁନ ତ। ବାବୁରେ, ସୁପ୍ରଭା ତୁମର ମା ଜନମ କଲା ଗୋ, ହେଇଥିଲ ସୁନ୍ଦରୀ। ଅସୁନ୍ଦରୀଟା ବୋଲି ତମକୁ ରାଧା ମାଇ ମଞ୍ଜୁଷାରେ ଦେଲେ ଭରି। ସୁପ୍ରଭା ତୁମର ମା ଜନମ କଲା ଗୋ, ହେଇଥିଲ ସୁନ୍ଦରୀ। ଅସୁନ୍ଦରୀ ବୋଲି ତମକୁ ରାଧା ମାଇ ଯମୁନାରେ ଦେଲେ ଭରି। ଅସୁନ୍ଦରୀ ବାଇ ତମକୁ ରାଧା ମାଇ ଆଗୋ ମଞ୍ଜୁଷାରେ ଦେଲେ ଠେଲି। ମଞ୍ଜୁଷାର ନାମ କହ ପ୍ରାଣ ଧନ, ମଞ୍ଜୁଷାର ନାମ କହ ପ୍ରାଣ ଧନ, ମଞ୍ଜୁଷାର ନାମ କହ ପ୍ରାଣ ଧନ। ବାବୁରେ, ଯେତେବେଳେ ସୁପ୍ରଭା ସୁପ୍ରଭାଙ୍କର ଗର୍ଭରୁ ଯେତେବେଳେ ଜନ୍ମ ହେଇଛନ୍, ସେ ସୁପ୍ରଭାଙ୍କର ଗର୍ଭରୁ ଯେତେବେଳେ ଜନ୍ମ ହେଲେ ଅସୁନ୍ଦରୀ ହେଇଥିଲେ ଯେ ତାକର ମା ଅସୁନ୍ଦରୀଟା ବୋଲି ତାକର ବୁଆ ମା ଗୋଟେ ମଞ୍ଜୁଷା କଲିଆରେ ଓହ୍ଲେଇ ଦେଲେ। ସେ ମଞ୍ଜୁଷା କାଥି ତିଆରି ହେଇଥିଲା ଯେ ସେ ପାଣିରେ ଲୁହ ଯେନ୍ ଉହୁଲି ଉହୁଲି କରି ଗଲା, କେନ୍ତା କେହେନ ବାଟେ କିଛି ନି, ସେ ମଞ୍ଜୁଷା ଭିତରକେ ପାନି ସମଲା। ବାବୁରେ, ଆର୍ ଗୁଟେ କଥା, ଆଗୋ ମଞ୍ଜୁଷାର ନାମ କହ ପ୍ରାଣ ଧନ, ମଞ୍ଜୁଷାର ନାମ କହ ପ୍ରାଣ ଧନ, ମଞ୍ଜୁଷାର ନାମ କହ ପ୍ରାଣ ଧନ, କହ ପ୍ରାଣ ଧନ, କହ ପ୍ରାଣ ଧନ। ଏ ମତେ ଖୁଲା ଖୁଲି ଭାବେ କହ ତ, କହ ତ ଗୋ କହ ତ ରେ କହ ତ। ରାଧା ମାଇ ଶୁନ ତ, ଶୁନ ତ, ଶୁନ ତ ରେ ଶୁନ ତ। ଆରେ ଭାସି ଭାସି ସେ ମଞ୍ଜୁଷା ମାଇ ଗୋ, ଆର୍ ପଦ୍ମ ବନକେ ତ ଗଲା। ବାବୁରେ, ସେ ମଞ୍ଜୁଷା ଭାସି ଭାସି ଲାଗେ ପଦ୍ମ ବନକେ ଗଲା। ଆଗ ଦିନେ ସେ ସୂର୍ଯ୍ୟଙ୍କର ତେଜରୁ ଆଗ ପଦ୍ମ ପଙ୍କ ମାଇ ସୂର୍ଯ୍ୟଙ୍କର ତେଜରୁ ଗୋ ସେନେ ସବୁ ଶୁଖିଗଲା। ବାବୁରେ, ସଖା, ସେ ସୂର୍ଯ୍ୟଙ୍କର ତେଜରେ ପଦ୍ମବନ, ସେ ପଙ୍କ ଜଳ ସବୁ ଶୁଖିଗଲା। ଆରେ ତୁମେ କେନ୍ତା କରିଥିଲ ପରା? ସେ ପଦ୍ମବନରେ ଯେହେତୁ ତୁମେ ରହିଲ, ପଦ୍ମବନ ତ ଶୁଖିଗଲା, ସବୁ ମରିଗଲା ସେ ଜାଗା।
ହଁ।
ତମେ କେନ୍ତା କରିଥିଲ?
ବୁଢ଼ା ସାପ ହେଇ ଗଡ଼ଗଡ଼ୁଥିଲି।
ଆର୍ ମୁଇଁ ତେ ମୂଷା ହେଇ ତୁଲ କୁଡୁଥିଲି।
ବୁଢ଼ା ସାପ ହଉଛନ୍। ବାବୁରେ, ଆଗ ସେ ବିଷୟ ମତେ ବୁଝାଇ କହେବ, ସେ ବିଷୟ ମତେ ବୁଝାଇ କହେବ। ଶୁନି ବ୍ରତ ଯିବ ମୋର ମନ ତ, ମନ ତ ଗୋ ମନ ତ ରେ ମନ ତ। ରାଧା ମାଇ ଶୁନ ତ, ଶୁନ ତ, ଶୁନ ତ ରେ ଶୁନ ତ। ବାବୁରେ, ଯଦି କଥା କହିଦେବେ ବୋଇଲେ ଆମେ ବିଶ୍ୱାସ କମା ଏଇଟା ମୋର ମାଇ ହର ଘର ବୋଲିକରି।
ନନି ଲୋ, କେନ୍ତା କର୍ମା?
ହେଲା କଥାଟେ ଲୋ ଭାଇ।
କହିଦେମା।
ପାରୁଛ ବୋଇଲେ କହିଦିଅନୁ।
ହେଲେ ନନି ଲୋ, ଇହାଦେ କହିଦଉଁ।
ହଁ।
ପଚରେଇଛନ୍ ତ?
ହଁ।
ନାଇଁ କାଁ?
ହଁ।
ହେଲେ ଇହାଦେ ଯଦି ନାଇଁ ଫିରଲେ ବୋଲେ ଅଡୁଆ କର୍ମା ଧରିକି ନାଇଁ କାଁ?
ଅଡୁଆ କର୍ମା କି ଚେପେଇ ଦେମି ଯେ ପେ କରବେ।
ହଁ।
ମା ଗୋ।
ଇହାଦେ ସତେ ଫିରବେ କି ନାଇଁ ପଚର ତ?
ହେଲେ ମୁଇଁ ବୁଢ଼ୀ କନର ତୀର ଭାଜାରି ଆର୍ ଜଙ୍ଗ ପିଟି ପିଟି ଲାଗ୍ସି ଗାରି ଜାନଛ କି ନାଇଁ?
ହେନ୍ତା କାଁ? କହିଦେମା ତାହେଲେ ନାଇଁ କାଁ?
ହଁ ଲୋ।
ସତେ?
ହଁ।
ଫିରି ଯିବେ ତ?
ହଁ, ଫିରବେ।
କହ, କହ, ଓ।
ଫିରବା ତ?
ସଲିଡ।
ତମର ମୁଡ ଖା ବୋଲେ ତ?
ତମର ଗୁଡ଼ ଖାଏ ଗୋ।
ହଁ, ଗୋଡ଼ ଖାଇଲେ ଛୁଟା ନାଇଁ ଯା।
ଆର୍ ମୁଡ ଖାଇଲେ ନାଇଁ ହେଲେ ମରିଯ।
ମଲେ ମରମି ପଛେ ଚିନ୍ତା।
ନନି ଲୋ, ଯେତେବେଲେ ପଚରେଇଛନ୍ ବାବୁ କାଣା ଜାନିଛ?
କାଣା?
ତମର ମା ବାପା ତ ତମକୁ ଅସୁନ୍ଦରୀ ବୋଲି କରି ସେଇ ମଞ୍ଜୁଷା ଗୁଟିରେ ଭରି ଦେଲେ ଆର୍ ଯମୁନାରେ ଉହୁଲେଇ ଦେଲେ ଯେ ସେ ମଞ୍ଜୁଷା ନା କାଏନା।
ହଁ। ହଁ।
ଯେତେବେଲେ ସେ ଭାସି ଭାସି ସେ ମଞ୍ଜୁଷା ଗଲା, ସେ ପଦ୍ମ ବନ ଯେ ଲାଗିଥିଲା, ସେ ପଦ୍ମ ନା କାଏନା। ଆର୍ ସେନ ତ ପଦ୍ମ ଶୁଖିଗଲା, ପଙ୍କ ଶୁଖିଗଲା, ପାଣି ଜଳ ସବୁ ଶୁଖିଗଲା, ତମେ ସେନେ କେନ୍ତା ରୂପରେ ଥିଲ ବୋଲିକିରି କହିଛନ୍।
ସତେ କେ?
କହିଦେମା ନାଇଁ କାଁ?
ହ୍ୟାଲୋ।
ଆର୍ ଶୁଣ ଶ୍ୟାମ ଗୋ ଆଦି ମୂଲ, ଆର୍ ଗୋ ଆଦି ମୂଲ ଗୋ। ଆର୍ ମତେ ଜାନି ଜାନି କରି ଗୋ, ଜାନି ଜାନି କରି ବା ଜାନି ଜାନି କରି। ଆର୍ ମତେ ଜାନି ଜାନି କେନ୍ତା ପଚାରି ଦେଲ ମା। ଶୁଣ ବାବୁ ଗୋ ଆଦି ମୂଲ, ଗୋ ଆଦି ମୂଲ ମା। ନନିଲୋ, ଆର୍ ସୁପକ ସୁପ୍ରଭା ମୋ ପିତା ମାତା, ଜନ୍ମ ହେଲୁ ଆମେ 12 ଦୁହିତା।
ସତେ?
ଆର୍ ସମସ୍ତ ଠାରୁ ହେଲି ଅସୁନ୍ଦରୀ।
କାଁ ବୋଇଲ?
ଆର୍ ତେଣୁ ମୋର ପିତା ମନରେ ଭାଲି ଯେ ମାଟିର ମଞ୍ଜୁଷାଣୀ।
ସତେ?
ସେଟା କାଁ ମଞ୍ଜୁଷା ବୋଲୁଥିଲେ, ସେଟା ମାଟିର ମଞ୍ଜୁଷା ଗୋ ପିଲା।
ହଁ, ହଁ।
ଆର୍ ମଞ୍ଜୁଷା ଭିତରେ ଆର୍ ଭରିଣ ତୁରିତେ ହେ ମତେ ଯମୁନାରେ ଭସାଇ ହେଲେ ବିକଲ ଗୋ। ଶୁଣ ବାବୁ, ଶୁଣ ଶ୍ୟାମ ଗୋ ଆଦି ମୂଲ। ତାପରେ କେନ୍ତା ହେଲା ଜାନିଛ ଲୋ ବନି?
କେନ୍ତା ହେଲା?
ଯେତେବେଲେ ସେ ମଞ୍ଜୁଷାରେ ଭରି କରି ହୁଲେଇ ଦେଲେ, ଆର୍ ଭାସି ଭାସି ଯହୁଁ ମଞ୍ଜୁଷା ଗଲା, ଆର୍ ପଦ୍ମ ବନେ ଯାଇ ତହୁଁ ଲାଗିଲା। ସେ ପଦ୍ମ ନା କାଣା ବୋଲୁଥିଲେ ସେ ପଦ୍ମ?
ହଁ, ହଁ।
ଆର୍ ଶ୍ୱେତ ପଦ୍ମ ପୁଷ୍ପେ ରହିଲି ମୁହିଁ।
ହଁ, ହଁ।
ଆର୍ କିଛି ଦିନ ଅନ୍ତେ ଆଗ ମାଧଇ ଯେ ପ୍ରଖର ସେ ରବି ତେଜ। କିଛି ଦିନ ଯେନ୍ତା ପଳେଇ ଗଲା, ରବି ବୋଲନ୍ତି ଯେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ତେଜ ଯେତେବେଲେ ବଢିଗଲା, ଖରା, ପ୍ରବଳ ଖରା ହେଇଗଲା ଯେତେବେଲେ, ତାପରେ କେନ୍ତା ହେଲା ସେନ ଜାନିଛ?
ମା, କେନ୍ତା ହେଲା?
ଆର୍ ପଙ୍କ ଶୁଖିଗଲା ଗୋ ବାବୁ, ସେନର ଜଳ ଶୁଖିଗଲା। ହେଲେ ତୁମେ କେ ରୂପେ ଥିଲ ବୋଲୁଛନ୍? ସବୁ ତ ଶୁଖା ଖଡ଼ଖଡ଼ା ହେଇଗଲା, ସେ ପଦ୍ମ ଫୁଲ ବି ଶୁଖିଗଲା, ସେନର ଜଳ ବି ଶୁଖିଗଲା, ତୁମେ କେନ୍ତା କରିଥିଲ ବୋଲିଛନ୍, କହିଦେମା ନାଇଁ କାଁ? ଆର୍ ମୁଇଁ ତ ଜେଲି କୀଟ ରୂପେ ଥିଲି ନଟବର ଗୋ। ଶୁଣ ଶ୍ୟାମ ଗୋ ଆଦି ମୂଲ, ଗୋ ଆଦି ମୂଲ ମୋର ନନ୍ଦ।
ନନୀ ଲୋ, ପୁରାଣ ପ୍ରମାଣ ତାହେଲେ ଦେଇଦେମା ନାଇଁ କାଁ?
ହଁ ଲୋ।
ଆର୍ ଯଦି ଅବିଶ୍ୱାସ ଗୋ ଦାମୋଦର, ରାଧାର ସାମୃତ ଦେଖ ନେତ୍ରର, ଆର୍ ଗୁପ୍ତ ଭାଗବତେ ଦେଖିବ ଯାଇ, ଆର୍ ବ୍ରହ୍ମ ପୁରାଣରେ ଅଛି ତରକି ଗୋ ତମେ ଜଗତ ଠାକୁର। ଆର୍ ପ୍ରଶ୍ନକୁ ଉତ୍ତର ଦେଲି ଗୋ ନାଗର। ନା ଲୋ ନନୀ, ଆର୍ ପ୍ରଶ୍ନକୁ ଉତ୍ତର ଦେଲି ଗୋ ନାଗର। ଯଦି ତମେ ଫିରି ଯିବ ଆମର କଥା ମାନିକରି ଗୋ ବାବୁ।
ହଏ, ହଏ।
ଆର୍ ଦେବୀ ମୁଇଁ ଲବଣୀ ସର ବଂଶୀଧର। କୁଣା ଜଡୁ ଅଛି କର ଗୋ। ନନୀ ଲୋ, କାଁ ହେଲା, ନାଇଁ ଫିରୁ ବୋଲୁଛନ୍ କାଁ?
ହଏ, ନି ଫିରୁ ନା ବୋଲୁଛନ୍।
ହେନ୍ତା କାଁ?
ହଏ।
ଆର୍ କେତେ ହେଲେ ଗୁଲଗୁଲା କରବା ନା ଲୋ ନନୀ?
ହଁ ଲୋ।
ଆର୍ ସମସ୍ତ ଉତ୍ତର ଶୁଣିନ ରାଧିକା। ଆର୍ ମୌନ ହୋଇ ରହିଲେ।
କବାଟ ଭାଙ୍ଗିଣ ପଶିଲେ ଶ୍ରୀକୃଷ୍ଣ। ଆହା, ରାଧିକା କୋଲେ ବସିଲେ।
ମୁଇଁ ମୁଡ଼ିଆଟେ ମାରୁଛେ ଗୋ, ପ୍ରଭୁ ଆର୍ ପରଭେନ।
ଭଲେ ଥ ଗୋ, ଭଲେ ଥ। ଛୁଆ ପିଲା ଦୁଇ ଚାରିଟା ହଉନ୍। ବୁଢ଼ାଟା ଗୁଟେ ପ। ଏ ଦେଖ ପ୍ରଭାତ ସମୟ କି ମନୋହର ମୋର ଦାମୋଦର। ଦେଖ ପ୍ରଭାତ ସମୟ କି ମନୋହର ରେ ମୋର ଦାମୋଦର।
ଏ ଦେଖ ପ୍ରଭାତ ସମୟ।
ଦେଖ ପ୍ରଭାତ ସମୟ କି ମନୋହର ରେ ମୋର ଦାମୋଦର।
ଏ ଦେଖ ପ୍ରଭାତ ସମୟ କି ମନୋହର ରେ
ଦର।
କୁଆ ଯେ କୋଇଲି, କୁଆ ଯେ କୋଇଲି।
କୋକିଳ କୁମ୍ଭା କୁଆ ଯେ କୋଇଲି ବା କୁଆ ଯେ କୋଇଲି।
କାକ କୋକିଳ କୁମ୍ଭା କୁଆ ଯେ କୋଇଲି, କୁଆ ଯେ କୋଇଲି।
କାକ କୋକିଳ କୁମ୍ଭା କୁଆ ଯେ କୋଇଲି ବା କୁଆ ଯେ କୋଇଲି।
ରାବି ଦେଲେଣି ଘନ ଘନ ଏଥର ରେ ମୋର ଦାମୋଦର।
ଏ ଦେଖ ପ୍ରଭାତ ସମୟ କି ମନୋହର ରେ ମୋର ଦାମୋଦର।
ଦେଖ ପ୍ରଭାତ ସମୟ
କି ମନୋହର ରେ ମୋର ଦାମୋଦର।
ଯାଇ ଜୁଇ ମଲି ଦହନା ଫୁଟିଲେଣି ରେ ନନ୍ଦ କାହ୍ନା।
ଏ ଯାଇ ଜୁଇ ମଲି ଦହନା ଫୁଟିଲେଣି ରେ ନନ୍ଦ କାହ୍ନା।
ଯାଇ ଜୁଇ ମଲି ଦହନା ଫୁଟିଲେଣି ରେ ନନ୍ଦ କାହ୍ନା।
ଏ ଯାଇ ଜୁଇ ମଲି ଦହନା ଫୁଟିଲେଣି ରେ ନନ୍ଦ କାହ୍ନା।
ତାରାଗଣ ମାନେ ମଲିନ ହେଲେଣି ବା ମଲିନ ହେଲେଣି।
ତାରାଗଣ ମାନେ ମଲିନ ହେଲେଣି ଗୋ ମଲିନ ହେଲେଣି।
ତାରାଗଣ ମାନେ ମଲିନ ହେଲେଣି ବା ମଲିନ ହେଲେଣି।
ତାରାଗଣ ମାନେ ମଲିନ ହେଲେଣି ଗୋ ମଲିନ ହେଲେଣି।
ପୂର୍ବ ଦିଗେ ଉଦେ ସେ ଦିବାକର ରେ ମୋର ଦାମୋଦର।
ଏ ଦେଖ ପ୍ରଭାତ ସମୟ କି ମନୋହର ରେ ମୋର ଦାମୋଦର।
ଦେଖ ପ୍ରଭାତ ସମୟ କି ମନୋହର ରେ ମୋର ଦାମୋଦର।
ଏ ଦେଖ ପ୍ରଭାତ ସମୟ କି ମନୋହର ରେ ମୋର ଦାମୋଦର।
ଉଠ ବାପ ଧନ, ଉଠ ମୋର ଗେହ୍ଲା, ଓ ନୀଳମଣି ରେ ସକାଳ ପାଇଲା।
ଉଠ ବାପ ଧନ, ଉଠ ମୋର ଗେହ୍ଲା ଗୋ, ଉଠ ନୀଳମଣି ରେ ସକାଳ ପାଇଲା।
ଉଠ ବାପ ଧନ, ଉଠ ମୋର ଗେହ୍ଲା ଗୋ, ଓ ନୀଳମଣି ରେ ସକାଳ ପାଇଲା।
ଉଠ ବାପ ଧନ,
ଉଠ ମୋ ରାଜା ରେ, ଉଠ ନୀଲମଣି ରେ, ସକାଳ ପାଏଲା।
ସୁଦାମା ସୁବଳ ତୋତେ ଟାକି ଟାକି ରେ, ତୋତେ ଟାକି ଟାକି।
ମଧୁ ଯେ ମଙ୍ଗଳ ତୋତେ ଡାକି ଡାକି ରେ, ତୋତେ ଡାକି ଡାକି।
ସୁଦାମା ସୁବଳ ତୋତେ ଟାକି ଟାକି ରେ, ତୋତେ ଟାକି ଟାକି।
ସୁଦାମା ସୁବଳ ତୋତେ ଡାକି ଟାକି ରେ, ତୋତେ ଡାକି ଡାକି।
ରାଗେ ଜରୟର ନନ୍ଦର କୁମର ଉଡ଼ି ଯା ରେ।
ଉଡ଼ି ଯା ରେ କଳା ଭ୍ରମର,
ଉଡ଼ି ଯା ରେ କଳା ଭ୍ରମର, ଉଡ଼ି ଯା ରେ କଳା ଭ୍ରମର, ଉଡ଼ି ଯା ରେ କଳା ଭ୍ରମର, ଉଡ଼ି ଯା ରେ କଳା ଭ୍ରମର। କାହ୍ନୁକେ କହେବୁ ମୋର ଶ୍ୟାମକେ କହେବୁ ରେ, ଶ୍ୟାମକେ କହେବୁ। କାହ୍ନୁକେ କହେବୁ ମୋର ଶ୍ୟାମକେ କହେବୁ ରେ, ଶ୍ୟାମକେ କହେବୁ।
କାହ୍ନୁକେ କହେବୁ ମୋର ଶ୍ୟାମକେ କହେବୁ ରେ, ଶ୍ୟାମକେ କହେବୁ ମୋର ଶ୍ୟାମକେ କହେବୁ।
ଏ କାହ୍ନୁକେ କହେବୁ ରାଇର ଖବର, ଉଡ଼ି ଯା ରେ। ଉଡ଼ି ଯା ରେ କଳା ଭ୍ରମର, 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 ଉଡ଼ି ଯା ରେ। ହରି ବୋଲ, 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 ହରି ବୋଲ। बोलो पूर्णमासी की बोलो राधा कृष्ण की बोलो माँ सुरेश्वरी की बोलो माँ महेश्वरी की बोलो माँ दक्षिण काली की ଜୟ।
ଜୟ। ଜୟ। ଜୟ। ଜୟ। ଜୟ।
ଅନନ୍ତ ମହାପ୍ରଭୁ କି ଏ ଗ୍ରାମବାସୀର ମଙ୍ଗଳ ଆନନ୍ଦ ହେବାର।
ଜୟ। ହରି ବୋଲ।
ଏ ପଡ଼ାବାସୀର ତଥା ମଙ୍ଗଳ ଆନନ୍ଦ ହେବାର।
ହରି ବୋଲ।
ଯେତେ ବି ଆମର କମିଟି ଆଜ୍ଞା ମାନେ ଆମର ପୂଜା ସଂଘ ତଥା ଆମର ସେହି କମିଟି ଆଜ୍ଞା ମାନଙ୍କର ମନସ୍କାମନା ପୂର୍ଣ୍ଣ ଆନନ୍ଦ ହେବାର।
ହରି ବୋଲ।
ତାଙ୍କର ଚଳାପଥରେ ପୁଷ୍ପ ବୃଷ୍ଟି କରନ୍ତୁ ଆନନ୍ଦ ହେବାର। ସେ ଅନନ୍ତ ମହାପ୍ରଭୁ ଆମର କମିଟି ଆଜ୍ଞା ମାନଙ୍କର ଚଳାପଥରେ ପୁଷ୍ପ ବୃଷ୍ଟି କରନ୍ତୁ ଆନନ୍ଦ ହେବାର।
ହରି ବୋଲ।